ସରି, ଇଏ ମୁଁ ନା ତମକୁ thank you କହିବାକୁ ଆସିଥିଲି। ଆପଣ ନା ଆଜି ପୁରା ଅର୍ଜୁନ ଭଳିଆ ତୀର ବିନ୍ଧିଦେଲେ, ପୁରା ମାଛର ଆଖିକୁ। ନହେଲେ ଆଜି ସେମାନେ
ସେମାନେ କିଛି ବି କରିପାରିନଥାନ୍ତେ। ସେମାନେ କିଛି ବି କରିନଥାନ୍ତେ ଯଦି ତୁ ସେମାନଙ୍କ ପାଖକୁ ଯାଇନଥାନ୍ତୁ। କ'ଣ ଦରକାର ଥିଲା ସେଠିକି ଯିବା? ହଁ, ମୁଁ ତୋତେ ମନା କରିଥିଲି ନା?
ଇଏ କ'ଣ କାହା କଥା କେବେ ଶୁଣେ କି ମା? ଆରେ, ମୋ ହାତରୁ ଜଳଖିଆ ଥାଳି ନେଇ କହିଲା ବାହାରେ ଅତିଥି ବସିଛନ୍ତି, ମୁଁ ମୋ ନିଜ ହାତରେ ତାଙ୍କୁ ସେବା କରିବି। ୟା ଲକ୍ଷଣ ହିଁ ସେୟା। ନେ, ଏଇ ଜଳଖିଆଟା ବାହାରେ ଦେଇଦେଇକି ଆସେ, ଅତିଥିମାନେ ବସିଛନ୍ତି, ଆଉ ଅତିଥିମାନେ ତ ଭଗବାନ ସମାନ। ନେ।
ତୋରି ଯୋଗୁଁ ଆଜି ବାହାର ଲୋକ ମୋ ପୁଅକୁ ଦୁନିଆ କଥା କହିଦେଇ ଗଲେ। ଆରେ, କେବେ ବୁଝିବୁ ତୁ? ଏ ସମାଜ ଦୃଷ୍ଟିରେ ମୋ ଜୀବନ ସାଙ୍ଗରେ ତୋ ନାଁ ଯୋଡ଼ି ହେଇସାରିଛି। କେବେ ବୁଝିଛୁ ଏ କଥା? ତୋର ତୋ ନିଜ ପାଇଁ ଖାତିର ନାହିଁ, ଠିକ ଅଛି, ଠିକ ଅଛି, ହେଲେ ତୋ ପାଇଁ ବାରମ୍ବାର ମୋ ଜୀବନ ଉପରେ ଏମିତି କାଦୁଅ ଛିଟା ପଡ଼ିବା ମୁଁ ଦେଖିକି ସହିପାରିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।